ଏବେ ସମ୍ପୂର୍ଣ୍ଣ ସମ୍ବାଦ। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିକୁ ନେଇ ଜାତୀୟ ରାଜନୀତିରେ ଚାଲିଛି ଜୋରଦାର ଚର୍ଚ୍ଚା। ନୂଆଦିଲ୍ଲୀରେ ବିଶାଳ ଅଧିକାର ରାଲି କରିବା ସହିତ ଏନେଇ କେନ୍ଦ୍ର ସରକାରଙ୍କ ଉପରେ ଲଗାତାର ଚାପ ପକାଇଛି ବିହାର। ଏପରିକି ଆବଶ୍ୟକ ପଡ଼ିଲେ ଏନ୍ଡିଏ ଛାଡ଼ି ୟୁପିଏକୁ ସମର୍ଥନ ଦେବା ନେଇ ଇସାରା ଦେଇସାରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ପରି ଓଡ଼ିଶା ମଧ୍ୟ ଅନେକ ଦିନରୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିଆସୁଛି, କିନ୍ତୁ ଏ ଦାବି କେବଳ କେନ୍ଦ୍ରକୁ ଚିଠି ଲେଖିବା ଭିତରେ ସୀମିତ ହୋଇ ରହିଛି। ଆଉ ଏଥିପାଇଁ କେନ୍ଦ୍ରକୁ ବାରମ୍ବାର ଦୋଷ ଦେଇ ଆସିଛି ଶାସକ ବିଜେଡି। ପ୍ରଶ୍ନ ହେଉଛି, ପ୍ରକୃତରେ ରାଜ୍ୟ ସରକାରଙ୍କର ଏନେଇ ଆନ୍ତରିକତା ଅଛି ନା ଏହା କେବଳ ଶସ୍ତା ରାଜନୀତି?
ଗଲା 13 ବର୍ଷ ଭିତରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ କେନ୍ଦ୍ରକୁ ଡର୍ଜନେରୁ ଅଧିକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତତ୍କାଳୀନ ଏନ୍ଡିଏ ସରକାରଠାରୁ ବର୍ତ୍ତମାନ ୟୁପିଏ ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ପରେ ଚିଠି ଲେଖିଛନ୍ତି ନବୀନ। କିନ୍ତୁ ଏହି ଦାବିକୁ କେନ୍ଦ୍ର ବାରମ୍ବାର ପ୍ରତ୍ୟାଖ୍ୟାନ କରିଛି। ଏହାକୁ ନେଇ ବିଭିନ୍ନ ସମୟରେ ବିଜେଡି କେନ୍ଦ୍ର ବିରୋଧରେ ଆନ୍ଦୋଳନ କରିଛି। ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ସ୍ଲୋଗାନ ଦେଇ ରାଜ୍ୟବାସୀଙ୍କର ସମର୍ଥନ ପାଇବାକୁ ଚେଷ୍ଟା କରିଛି ଦଳ।
ମୁଖ୍ୟମନ୍ତ୍ରୀ କୌଣସି ଫୋରମ୍ ଛାଡ଼ୁନାହାନ୍ତି। ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍ ହେଉ, ପ୍ଲାନିଂ ବୋର୍ଡ ମିଟିଂ ହେଉ, ଫିନାନ୍ସ କମିଶନ ସାଙ୍ଗରେ ଆଲୋଚନା ହେଉ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ହେଉ, ଚିଠି ଦେବା ହେଉ, ବିଭିନ୍ନ ଫୋରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଭାବରେ ଘୋଷଣା କରାଯାଉ ବୋଲି ଦାବି କରୁଛନ୍ତି।
ବିହାରରେ ବି ଏକ ଅଣ କଂଗ୍ରେସ ସରକାର କ୍ଷମତାରେ ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିହାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ନେଇ ସମ୍ଭାବନା ମୁଣ୍ଡ ଟେକିଛି। ଏପରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ବି ଏନେଇ ସବୁଜ ସଂକେତ ଦିଆଯାଇଛି। ଆଉ ଏସବୁ ପାଇଁ ବିହାର ସରକାରଙ୍କୁ କିଛି କମ୍ କସରତ କରିବାକୁ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲଗାତାର କେନ୍ଦ୍ର ଉପରେ ଚାପ ପକାଇବା ସହ ଦିଲ୍ଲୀରେ ବିହାରବାସୀଙ୍କୁ ନେଇ ଆୟୋଜନ କରିଛନ୍ତି ଅଧିକାର ରାଲି। ଏପରିକି ରାଜ୍ୟର ସ୍ୱାର୍ଥ ପାଇଁ ନିଜ ମେଣ୍ଟ ଏନ୍ଡିଏକୁ ଛାଡ଼ି ୟୁପିଏକୁ ସମର୍ଥନ ଦେବେ ବୋଲି ଖୋଲାଖୋଲି କହିସାରିଛନ୍ତି ନୀତିଶ। ଯଦିଓ ବିଜେପି ସମର୍ଥନରେ ବିହାରରେ ଶାସନ କରୁଛନ୍ତି ନୀତିଶ। ଏଠାରେ ବିଜେଡି ସରକାରଙ୍କ ପାଇଁ ସେହିପରି କିଛି ରାଜନୈତିକ ବାଧ୍ୟବାଧକତା ବି ନାହିଁ। ତା ସତ୍ତ୍ୱେ ନବୀନ ସରକାର କେନ୍ଦ୍ରକୁ ଦୋଷ ଦେବା ଛଡ଼ା ଆଉ କିଛି କରିଛନ୍ତି କି? ଏହାଛଡ଼ା ରାଜ୍ୟ ସରକାର ସବୁବେଳେ ଓଡ଼ିଶାର ଆର୍ଥିକ ବିକାଶ କଥା କହି ଆସୁଛନ୍ତି। ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ବୋଲି କହି ବାହାବା ନେଉଛନ୍ତି। ଏପରି ସ୍ଥଳେ ଓଡ଼ିଶାକୁ ପଛୁଆ ରାଜ୍ୟ ନାଁରେ ସ୍ୱତନ୍ତ୍ର ମାନ୍ୟତା ଦାବି କରିବା କେତେ ଯୁକ୍ତିଯୁକ୍ତ?
ବର୍ତ୍ତମାନ ସରକାର ଏତେ ପରିମାଣରେ ରାଜ୍ୟ ସରକାର ଘୋଷଣା କରି ଚାଲିଛନ୍ତି ଯେ ଆମ ଭଳି ସମୃଦ୍ଧି ଆଉ କେଉଁଠି ନାହିଁ। ଆଚ୍ଛା, ଯେକଥା ଆମେ ସମୃଦ୍ଧ କଥା କହିବା, ଅପରପକ୍ଷରେ ଆମେ କହିବା ଆମେ ଅନଗ୍ରସର, ଦୁଇଟା କଥା କେମିତି ହେବ? ସେଥିରେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଏକ ଯେଉଁମାନେ ବର୍ତ୍ତମାନ ଦାବି କରୁଛନ୍ତି ମିଶିବା ପାଇଁ, ଏକ ରାଜନୈତିକ କମ୍ପଲସନ୍ ବା ରାଜନୈତିକ ବାଧ୍ୟବାଧକତା ବୋଲି ବିଚାର କରିବା।
ଯେତେବେଳେ ଏନ୍ଡିଏ ସରକାର ଥିଲା, ସେତେବେଳେ ଏକଥା ଭୁଲି ଯାଇଥିଲେ କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିମାଣ୍ଡ କରିବା ପାଇଁ, କୋଲ୍ଡ ରୟାଲ୍ଟି ବଢ଼ାଇବା ପାଇଁ ଏକଥା ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିଲେ। ଯେତେବେଳେ ଅପୋଜିସନକୁ ଆସିଲେ, ସେତେବେଳେ ଆରମ୍ଭ ହୋଇଗଲା ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଉ।
ନିକଟରେ ଉପସ୍ଥାପିତ ହୋଇଥିବା କେନ୍ଦ୍ର ବଜେଟ୍ରେ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଥିବା ନିୟମରେ ପରିବର୍ତ୍ତନ କରାଯିବ ବୋଲି ଘୋଷଣା କରିଥିଲେ। ଆଉ ତାପରେ ବିହାର ପକ୍ଷରୁ ଦାବିକୁ ଜୋରଦାର କରାଯାଇଛି। କିନ୍ତୁ ଓଡ଼ିଶା ଏହାର ଫାଇଦା ଉଠାଇବା ପରିବର୍ତ୍ତେ ବର୍ତ୍ତମାନ ଯାଏଁ ଚୁପ୍ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।
ଏବେ ଆସନ୍ତୁ ନଜର ପକାଇବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କେତେବେଳେ ଦିଆଯାଏ, ଏ ମାନ୍ୟତା ମିଳିଲେ କ'ଣ ସବୁ ସୁବିଧା ସୁଯୋଗ ମିଳେ, ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି ଓଡ଼ିଶା ସେସବୁ ପୂରଣ କରୁଛି କି ନାହିଁ।
ଦେଶର 11ଟି ରାଜ୍ୟକୁ ମିଳିଛି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ଏଗୁଡ଼ିକ ହେଲେ ଅରୁଣାଚଳ ପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀର। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ସହ କେନ୍ଦ୍ରରୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଉଛନ୍ତି ଏସବୁ ରାଜ୍ୟଗୁଡ଼ିକ। ଏହି ତାଲିକାରେ ସାମିଲ ହେବାକୁ ଏବେ ପ୍ରୟାସ ଚଳାଇଛନ୍ତି ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶା ସମେତ ଆଉ କିଛି ରାଜ୍ୟ। ରାଜନୈତିକ ବାଧ୍ୟବାଧକତାରେ ପଡ଼ି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନଦେଲେ ବି ବିହାର ଓ ପଶ୍ଚିମବଙ୍ଗକୁ କେନ୍ଦ୍ର ସରକାର ପଛୁଆ ରାଜ୍ୟର ମାନ୍ୟତା ଦେବାକୁ ଚିନ୍ତା କରୁଛନ୍ତି। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ବିହାରକୁ 12,000 କୋଟି ଓ ପଶ୍ଚିମବଙ୍ଗକୁ 8,800 କୋଟି ଦେବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି। ବାର୍ଷିକ ମୁଣ୍ଡପିଛା ଆୟରେ ଓଡ଼ିଶା ଉପରେ ଥିବାରୁ କେନ୍ଦ୍ର ବିହାରକୁ ଅଧିକ ଗୁରୁତ୍ୱ ଦେଉଛି। ତେବେ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ପରିସ୍ଥିତିରେ ବିହାରକୁ ବି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ ନାହିଁ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବା ପାଇଁ କେନ୍ଦ୍ର ସରକାରଙ୍କ 5ଟି ନିୟମ ରହିଛି। ସେଗୁଡ଼ିକ ହେଲା: 1, ରାଜ୍ୟର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ଦୁର୍ଗମ ହୋଇଥିବ।
2, ରାଜ୍ୟର ଜନସଂଖ୍ୟା ସାନ୍ଦ୍ରତା କମ୍ ଥିବ ଓ ଅଧିକାଂଶ ବାସିନ୍ଦା ଆଦିବାସୀ ହୋଇଥିବେ। 3, ଅନ୍ତର୍ଜାତୀୟ ସୀମାରେଖା ରାଜ୍ୟକୁ ଲାଗିଥିବ। 4, ଭିତ୍ତିଭୂମି ଓ ଆର୍ଥିକ ଦୃଷ୍ଟିରୁ ରାଜ୍ୟ ପଛୁଆ ହୋଇଥିବ। 5 ଏବଂ ଶେଷରେ ରାଜ୍ୟ ଋଣଭାରରେ ଡୁବିଥିବ। ଏ ପାଞ୍ଚଟି ଯାକ ନିୟମ ଓଡ଼ିଶା କ୍ଷେତ୍ରରେ ପ୍ରଯୁଜ୍ୟ ହେଉନଥିବାରୁ କେନ୍ଦ୍ର ସରକାର ଆମ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଏତେ ଆଗ୍ରହ ଦେଖାଉନାହାନ୍ତି। କିନ୍ତୁ ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଓ ଆମ ରାଜ୍ୟର କେବିକେ ଅଞ୍ଚଳ ସହ ଦେଶର 82ଟି ଜିଲ୍ଲାକୁ କେନ୍ଦ୍ରର ପଛୁଆ ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ ଅଧିକ ଆର୍ଥିକ ଅନୁଦାନ ଦିଆଯାଉଛି। ଏବେ ନଜର ପକାଇବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଲେ କ'ଣ ସବୁ ସୁବିଧା ସୁଯୋଗ ମିଳେ। କେନ୍ଦ୍ରର ଅବକାରୀ ଓ ଅନ୍ୟାନ୍ୟ ଶୁଳ୍କରେ ରିହାତି ମିଳିବ। ଗ୍ରାଣ୍ଟ ଫଣ୍ଡର 90% ନଗଦ ଓ ବାକି 10% ଋଣ ଆକାରରେ ମିଳିବ। ସ୍ୱତନ୍ତ୍ର ପରିସ୍ଥିତିରେ ରାଜ୍ୟକୁ ବିନା ସୁଧର ଋଣ ଦେବେ କେନ୍ଦ୍ର ସରକାର। କେନ୍ଦ୍ରୀୟ ପାଣ୍ଠି ସୁବିଧାରେ ଉପଲବ୍ଧ ହେବ। ମୋଟାମୋଟି କହିବାକୁ ଗଲେ ସ୍ୱତନ୍ତ୍ର ମାନ୍ୟତା ମିଳିଲେ ରାଜ୍ୟଗୁଡ଼ିକ ଆର୍ଥିକ ଦୃଷ୍ଟିକୋଣରୁ ବେଶ ଲାଭବାନ ହେବେ। ଆଉ ଯଦି ଓଡ଼ିଶାର ବିଜେଡି ସରକାର ଏବେ ସଂଖ୍ୟା ଗଣିତରେ ସଙ୍କଟରେ ଥିବା ଉପା ସରକାରଙ୍କ ନିକଟରୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହାସଲ କରିବାରେ ସମର୍ଥ ହୁଏ, ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଭେଟି ହେବ। Bureau report, Kanak TV.
ଯୌତୁକ ନିର୍ଯାତନା ମାମଲାରେ ଅଭିଯୁକ୍ତ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବେ କେଉଁଠି? ସମସ୍ତଙ୍କ ନଜର ତାଙ୍କ ଉପରେ ଥିବାବେଳେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସିଧାସଳଖ ଅଭିଯୋଗ ଲଦିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଅଭିଯୋଗ କରିଛନ୍ତି ରଘୁନାଥଙ୍କୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଲୁଚାଇ ରଖିଛନ୍ତି। ଅନ୍ୟପଟେ ଏଭଳି ଅଭିଯୋଗକୁ ବିଜେଡି କଡ଼ା ସମାଲୋଚନା କରିଛି। ଦଳର ଉପସଭାପତି ଡାକ୍ତର ଦାମୋଦର ରାଉତ ଏଭଳି ଅଭିଯୋଗକୁ ହୀନ ରାଜନୀତି ବୋଲି ଦର୍ଶାଇଛନ୍ତି।
ପ୍ରଥମ ଥର ଓଡ଼ିଶା ଇତିହାସରେ ଶାସକ ଦଳର ମୁଖପାତ୍ର ଆପିଲ କରୁଛନ୍ତି ଜଣେ ଅଭିଯୁକ୍ତଙ୍କୁ ଯେ ସେ ତାଙ୍କର ବିବେକ ଅନୁସାରେ କାର୍ଯ୍ୟ କରନ୍ତୁ। ମୋ ପାଖରେ ସ୍ପେସିଫିକ୍ ଇନଫର୍ମେସନ୍ ଅଛି, ରଘୁ ମହାନ୍ତି ହେଭି ପୋଲିସ କର୍ଟନ ଭିତରେ, ହେଭି ପୋଲିସ ସିକ୍ୟୁରିଟି ଭିତରେ ମୁଖ୍ୟମନ୍ତ୍ରୀ ତାକୁ ତାଙ୍କ ନିଜ ଘରେ ଲୁଚେଇକି ରଖିଛନ୍ତି।
ନବୀନ ନିବାସକୁ କୌଣସି ଅସାମାଜିକ ବ୍ୟକ୍ତିଙ୍କୁ ପ୍ରବେଶ ନିଷେଧ ଏବଂ ଅପରାଧରେ ସଂଶ୍ଳିଷ୍ଟ ଥିବା କୌଣସି ଲୋକଙ୍କୁ ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼େଇବାର ଦେଖାଯାଇ ନାହିଁ। ତେଣୁ ଲୁଲୁ ମହାପାତ୍ର ଯେଉଁ ଅଭିଯୋଗ କରୁଛନ୍ତି ସେ ଅନ୍ତତଃ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ପୁତ୍ରବଧୂ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ପୂର୍ବତନ ମନ୍ତ୍ରୀ ତୁରନ୍ତ ଗିରଫ କରିବାକୁ ରାଜ୍ୟ ମହିଳା କଂଗ୍ରେସ ଦାବି କରିଛି। ପୋଲିସ ଗିରଫ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ମହିଳା କଂଗ୍ରେସ କହିଛି। ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କଂଗ୍ରେସ ଭବନ ପରିସରରୁ ବାହାରି ରାଜମହଲ ପର୍ଯ୍ୟନ୍ତ ଯାଇଥିଲା। ଶତାଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଛି।
ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଞ୍ଚକତା କରିଛନ୍ତି ଏ ଓଡ଼ିଶାବାସୀରେ ମା ମାନଙ୍କର ଇଜ୍ଜତ ଦେଇକରି। ସିଏ ପ୍ରତିଦିନ ମହିଳା ଏଠି ଧର୍ଷିତ ହେଉଛି, ମହିଳାଙ୍କ ପାଇଁ ତାଙ୍କର କୌଣସି ସମବେଦନା ନାହିଁ। ଆଜି ତାଙ୍କର ଖୋଦ ଜଣେ ଆଇନ ମନ୍ତ୍ରୀ ଯିଏ ନିଜେ ମହିଳା ନିର୍ଯାତନା ଛନ୍ଦି ହେଇଛନ୍ତି, ଆଜି ସେ ମନ୍ତ୍ରୀକୁ 14 ଦିନ ଧରି ଲୁଚେଇ ରଖି ବିଭିନ୍ନ ଜାଗାରେ ତାଙ୍କୁ ବୁଲେଇବାର ଅର୍ଥ କଣ?
ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଦିନକୁ ଦିନ ତେଜିବାରେ ଲାଗିଛି। ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଛାତ୍ର କଂଗ୍ରେସ କର୍ମୀମାନେ ଏଜି ଛକରୁ ମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଥିଲେ। ମନ୍ତ୍ରୀଙ୍କ ବାସଭବନରୁ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ସମସ୍ତ ବେଆଇନ କାରବାର ମନ୍ତ୍ରୀଙ୍କ ସରକାରୀ ବାସଭବନରୁ ହେଉଛି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ଲଦିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ ବୋଲି ଛାତ୍ର କଂଗ୍ରେସ କହିଛି। ଶତାଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଛି।
ବଦ୍ରି ପାତ୍ରଙ୍କ ଘରୁ କୋଶ୍ଚିନ୍ ପେପର ଲିକ୍ ହେଇଛି। ପୋଲିସ ଗୋଟେ ଗୁଣ୍ଡା ସାଜିছে ସରକାରର। ଆପଣମାନେ ଜାଣିପାରୁଥିବେ, ଗଲା କାଲି ଗଲା ଦିନ ଆପଣଙ୍କୁ ଯୋଉ ମାଡ଼ ହେଲା ନବୀନ ପଟ୍ଟନାୟକ ଆଗରେ, ଏଟା କଣ ଉଚିତ ନା? ସେ ଆଜି ଯାଏ କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଯଦି ଆର କିଛି।